ଦେଓମାଳି ପାଇଁ ଆଗେଇ ଆସିଲା ଜିଲ୍ଲା ପ୍ରଶାସନ। ଦେଓମାଳି ସୁରକ୍ଷା ଓ ସ୍ୱଚ୍ଛତାକୁ ଦେଲେ ଗୁରୁତ୍ୱ। କୋରାପୁଟର ଉଚ୍ଚତମ ପର୍ବତ ଦେଓମାଳି ଉପରେ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ଦେଓମାଳିର ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନର ପଦକ୍ଷେପ। ରାତି 8ରୁ ଭୋର 5 ଯାଏଁ ପର୍ଯ୍ୟଟକଙ୍କ ଗତିବିଧି ଉପରେ କଟକଣା ଲଗାଇଲେ କୋରାପୁଟ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପ୍ ରାତ୍ରି ଯାପନ କରିପାରିବେ ନାହିଁ। ପର୍ଯ୍ୟଟକଙ୍କୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା, ସାଥିରେ ନେଲେ ଜରିମାନା। ଏହିପରି ବିଭିନ୍ନ ନିୟମ ଉକ୍ତ ଏସ୍ଓପିରେ ରହିଥିବା ବେଳେ ଗତ 10 ତାରିଖଠାରୁ 45 ଦିନ ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଆଜି ଦେଓମାଳିଠାରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, କୋରାପୁଟ ଏସ୍ପି ରୋହିତ ବର୍ମା, ଡିଏଫ୍ଓ କେଭି ରାଓ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ସମେତ ପଟାଙ୍ଗୀ ବିଡିଓ ରାମକୃଷ୍ଣ ନାୟକ, ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ପ୍ରମୁଖ ପହଞ୍ଚି ଦେଓମାଳି ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଆଲୋଚନା କରିଥିଲେ। ଦେଓମାଳିକୁ ସବୁଜ ସୁନ୍ଦର ରଖିବା ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନର ନୁହେଁ, ସମସ୍ତ ପର୍ଯ୍ୟଟକ ଚାହିଁଲେ ଦେଓମାଳି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ ଓ ଦେଓମାଳିକୁ ନେଇ ପର୍ଯ୍ୟଟନ କ୍ଷେତ୍ରରେ କୋରାପୁଟ ଜିଲ୍ଲା ଗର୍ବ ବୋଲି ଜିଲ୍ଲାପାଳ କହିଥିଲେ। ଦେଓମାଳିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କିପରି କରିହେବ, ଏଥିପ୍ରତି ଜିଲ୍ଲା ପ୍ରଶାସନ ପୂରା ତତ୍ପରତା ରହିଥିବା ବେଳେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଗତ ଦିନରେ ପାନ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲି ଦେଓମାଳିର ସ୍ୱଚ୍ଛତାକୁ ନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଥିଲେ।